ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସମସ୍ତ ଗ୍ରାମଗୁଡ଼ିକରେ ପାନୀୟ ଜଳ, ସ୍କୁଲ, ଅଙ୍ଗନବାଡ଼ି ଭିତ୍ତିଭୂମି, ପ୍ରତି ପରିବାରକୁ ପନିପରିବା ବିହନ ପୋଷଣ ଯୋଜନା ଲାଗୁ କରିବା ଏବଂ ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ଆବାସ, ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ମନରେଗା, ବ୍ୟାଙ୍କ ମିତ୍ର ମାଧ୍ୟମରେ ଘରକୁ ଯାଇ ଭତ୍ତା ଦେବା, ପ୍ରତି ପଞ୍ଚାୟତରେ ମଣ୍ଡି ସ୍ଥାପନ। ଜନଜାଗରଣ ମଞ୍ଚର ସଦସ୍ୟମାନେ 2 ମାସ ଧରି ବିଦ୍ୟାଳୟର ତଥ୍ୟ ସଂଗ୍ରହ କରିଥିଲୁ। ସରକାରଙ୍କ ତଥ୍ୟ ଅନୁସାରେ କାଶୀପୁର ବ୍ଲକରେ ମୋଟ ବିଦ୍ୟାଳୟ ସଂଖ୍ୟା 311, ବେସରକାରୀ 11ଟି ବିଦ୍ୟାଳୟ ବନ୍ଦ ହୋଇ ରହିଛି। 10,233ଟି ବିଦ୍ୟାଳୟକୁ ଆମେ ପହଞ୍ଚି ପାରିଲୁନି। ସରକାରୀ ତାଲିକାରେ ମନରେଗା ପଞ୍ଚାୟତ ଅନ୍ତର୍ଗତ ମହଲକଣା ଗ୍ରାମରେ ବିଦ୍ୟାଳୟ ଅଛି, ବାସ୍ତବରେ ଗ୍ରାମରେ ବିଦ୍ୟାଳୟ ନାହିଁ। ଏହାର ତଦନ୍ତ ଭଳି ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ନିମନ୍ତେ ଜନଜାଗରଣ ମଞ୍ଚ ଲୋକ ସଂଗଠନ ପକ୍ଷରୁ ଆଜି କାଶୀପୁର ବ୍ଲକ ସଭାପତି ଯୁଧିଷ୍ଠିର ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷମାନେ ହନୁମାନ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ କୁମ୍ବ୍ରିକା, ଯୋଗାଣ ଅଧିକାରୀ ସତ୍ୟନାରାୟଣ ଭୋଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ସଂଗଠନ ଉଲ୍ଲେଖ କରିଛି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗ୍ରାମମାନଙ୍କରେ ଘୋର ପିଇବା ପାଣି ସମସ୍ୟା ଦେଖାଦେଇଛି। ତାହାକୁ ଆଖି ଆଗରେ ରଖି ସରକାର ତୁରନ୍ତ ପ୍ରତି ଗ୍ରାମଗୁଡ଼ିକରେ ଥିବା ଜଳ ଉତ୍ସଗୁଡ଼ିକ ନିର୍ମାଣ, ମରାମତି ଓ ବିଶୋଧନ କରାଇବା ଏବଂ ଯେଉଁ ଗ୍ରାମଗୁଡ଼ିକରେ ଜଳ ସଙ୍କଟ ଥିବ ସେଠାରେ ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ କରାଯାଉ।
ଆଜ୍ଞା, ଓଡ଼ିଶା ଲେବୁଲରେ ଆମର ଓଡ଼ିଶା ଶ୍ରମଜୀବୀ ମଞ୍ଚ ଅଛି, ତାର ଶାଖା ସଂଗଠନ ହେଉଛି କାଶୀପୁର ଜନଜାଗରଣ ମଞ୍ଚ। ଆଉ ସେ ଜନଜାଗରଣ ମଞ୍ଚର ଅନୁସନ୍ଧାନକାରୀ ଟିମ୍ 10 ଜଣ ଯେ ଆମର କାଶୀପୁର ବ୍ଲକର ମାନେ ସମସ୍ତ ସ୍କୁଲକୁ ଭିଜିଟ୍ ମାନେ କରିଥିଲେ। ଆଉ ସ୍କୁଲରେ ଦେଖିଥିଲେ ପାଚେରୀ, ଶିକ୍ଷା ଅଧିକାର ଆଇନ ଅନୁସାରେ କ'ଣ ଅଛି କ'ଣ ନାହିଁ, ପାଣି, କରେଣ୍ଟ, ପାଇଖାନା, ଶିକ୍ଷକ, ମାନେ ଏମିତି ଗୋଟେ ମାନେ ସ୍କୁଲର ଭିତ୍ତିଭୂମିକୁ ଆମେ ଅନୁସନ୍ଧାନ କରିଥିଲୁ। ତା ସାଙ୍ଗରେ ଅଙ୍ଗନବାଡ଼ିର ଭିତ୍ତିଭୂମି ବି ବହୁତ ଜାଗାରେ ଖରାପ ଅଛି। ଆଉ ପ୍ରତି ଗାଁରେ ପିଇବା ପାଣି ଯେଉଁ ଗାଁରେ ଅସୁବିଧା ଅଛି ସେଇ ଗାଁର ସବୁ ଚିହ୍ନଟ କରିକିରି ଆଜି ଆମେ କାଶୀପୁର ବ୍ଲକର 24ଟା ପଞ୍ଚାୟତର ଗାଁକୁ ଗୋଟେ ଦୁଇ ଜଣ ସମସ୍ତେ ଆସିକିରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କର ଜରିଆରେ ଦାବିପତ୍ର ପ୍ରଦାନ କରିଛୁ।
ତାଙ୍କର 3 ବର୍ଷ ହେଲାଣି ଭତ୍ତା ମିଳୁନାହିଁ କି ଯେତେ ଆପ୍ଲାଏ କଲେ ବି ନାଇଁ କି ସରପଞ୍ଚ ଯାକୁ ମାଗିକିନା ନେଉଛନ୍ତି, ନାଇଁ ହବ ହବ ବୋଲି କରିକିନା କହିଲେ ବି ନାଇଁ କି ସେ ପଇସା ହେଉନାହିଁ କି ସେ ତାଙ୍କର ଡକୁମେଣ୍ଟସ୍ ଯାଉଛି ନା କୁଆଡ଼େ ଯାଉଛି କ'ଣ ସେମାନେ ଜାଣିପାରୁନାହାନ୍ତି। ଖାଲି ମାଗିକି ଡକୁମେଣ୍ଟସ୍ ନେଉଛନ୍ତି, କିନ୍ତୁ ତମର ଭତ୍ତା କରିଦେବୁ। ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ନାହିଁ, 3 ବର୍ଷ ହେଲାଣି ବିଧବା ହେଇକିନା। ହେଲେ ତାଙ୍କୁ କେମିତି ଭତ୍ତା ନ ପାଇବେ, କ'ଣ କରିବେ? ତାଙ୍କେ କୁଲି କରିବା ଟାଇମ୍ ହେଲାଣି କି ତାଙ୍କେ କୁଲି କରିପାରିବେ ନାହିଁ, କିଛି ନାହିଁ। କାହା ଭରସାରେ ତାଙ୍କେ ଥିବେ? ଭତ୍ତା ମିଳିଲେ କିଛି ତାଙ୍କୁ ସାହାଯ୍ୟ ହେବ ଯେ ପନିପରିବା କି ଯାହା ବି ଚାଉଳ ଫାଉଳ କିଣିକି ଖାଇବେ ସେଇଟା।
ପ୍ରତି ଗ୍ରାମ ଓ ପଡ଼ାମାନଙ୍କରେ ଥିବା ଲୋକସଂଖ୍ୟା ଆଧାରରେ ନୂତନ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଖୋଲାଯାଉ, ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ନିର୍ମାଣ କରାଯାଉ। ସ୍କୁଲଗୁଡ଼ିକରେ ଶିକ୍ଷକ, ଶ୍ରେଣୀ କୋଠରୀ, ପାଇଖାନା, ଖେଳ ପଡ଼ିଆ, ରୋଷେଇ ଘର, ବିଦ୍ୟୁତ୍ ସଂଯୋଗ, ପାଚେରୀ ଓ ସେଠାରେ ଥିବା ଜଳ ଉତ୍ସଗୁଡ଼ିକୁ ମରାମତି କରାଯାଉ। ପ୍ରତି ପରିବାର ପୋଷଣ ରକ୍ଷା ପାଇଁ ପ୍ରତି ପରିବାରକୁ ପନିପରିବା ବିହନ ଯୋଗାଇ ଦିଆଯିବା ଆଦି ଦାବି ରହିଛି। ଏହି ଶୋଭାଯାତ୍ରାରେ ସ୍କୁଲ କମିଟି ଅପାରାଓ ମାଝୀ, ବୃନ୍ଦାବନ ଝୋଡ଼ିଆ, ସାବି ଝୋଡ଼ିଆ, ନାଥ ଚାଳନ, ପୀତବାସ ଝୋଡ଼ିଆ, ସଦା ଝୋଡ଼ିଆ, ରାୟମଳ ମାଝୀ, ରଞ୍ଜନ ଟାକିରି, ଲବ ନାୟକ, ଶିବାଞ୍ଚଳ ନାୟକ, କେଶବ ମାଝୀ, ପାଇକ ମାଝୀ, ସଦା ମାଝୀ, ସୁରତ ଗୋପାଳ, ପଦମନ ମାଝୀ, ସତନ ମାଝୀ, ସଂଗଠନର ସଭାପତି ଯୁଧିଷ୍ଠିର ନାୟକ, ସଦସ୍ୟ ପ୍ରମୁଖଙ୍କ ନେତୃତ୍ୱରେ ଶୋଭାଯାତ୍ରା ପରିଚାଳିତ କରାଯାଇଥିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଏଲ୍ ଓଡ଼ିଶା।